ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମଇଦାରେ ଏକ ନୂଆ ରେସିପି ତିଆରି କରି ଦେଖେଇବି। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ମୁଁ ଏକ ବାଉଲରେ ଗୋଟେ ଗିନା ମଇଦା, ହାଫ୍ ଗିନା ଦହି, ଏ ଦହିଟା ଖଟା ନୁହଁ, ନର୍ମାଲ ଦହି। ଏବେ ପକାଇ ନେବା କିଛି ମସଲା, ଅଦା ଛେଚା, କଞ୍ଚା ଲଙ୍କା ଏବଂ ଧନିଆ ପତ୍ର। ଏବେ ପକାଇ ନେବା ଗୋଟେ ପିଞ୍ଚ ଖାଇବା ସୋଢ଼ା, ସ୍ୱାଦ ଅନୁସାରେ ଲୁଣ। ଏବେ ଭଲ ଭାବରେ ସବୁଯାକ ମିଶାଇ ନେବା। ଟିକେ ପାଣି ଲାଗିବ, ଅଳ୍ପ ଟିକେ, ଗୋଟେ ଟେବୁଲ୍ ସ୍ପୁନ୍ ହେଲେ ବି ଚଳିବ। ଦେଖନ୍ତୁ, ଅଳ୍ପ ଟିକେ, ସାମାନ୍ୟ ଟିକେ ପାଣି ମଧ୍ୟ ପକାଇ ନେଲି। ଏବେ ଭଲ ଭାବରେ ଫେଣ୍ଟି ନେବା ପାଖାପାଖି 4ରୁ 5 ମିନିଟ୍। ଯେତେ ଫେଣ୍ଟିବ ଏ ପତଳା ହେବ। ଦେଖନ୍ତୁ, କେତେ ପତଳା ହେଇଗଲାଣି। ଆଉ ଟିକେ ଗୋଳେଇ ନେବା। ବେଶ, ଏକୁ ଏବେ ଭଲ ଭାବରେ ଟିକେ ଯେଉଁ ସାଇଡ଼୍ ଭଲ ଭାବରେ ପୋଛିକିରି ଗୋଟେ ଜାଗାରେ କରିନେବା। ଏବେ ୟାକୁ କଭର୍ କରିନେବା 10 ମିନିଟ୍ ପାଇଁ। ତାପରେ 10 ମିନିଟ୍ ପରେ ତିଆରି କରିବା। ଏବେ 10 ମିନିଟ୍ ପରେ ଖୋଲିକିରି ଦେଖାଉଛି, ଦେଖନ୍ତୁ। ଏବେ ପୁଣି ଆଉ ଥରେ ଟିକେ ଫେଣ୍ଟି ନେବା। ଚାମଚରେ ଭଲ ହେବନି, ହାତରେ ଯେତେଟା ଭଲ ରେଜଲ୍ଟ ହୁଏ, ହାତରେ ଯେଉଁ ସରି ଚାମଚରେ ସେତେ ରେଜଲ୍ଟଟା ଭଲ ହୁଏନି, ସେଇଟା ମୋ ମତରେ। ମୋତେ କିନ୍ତୁ ହାତରେ ଫେଣେଇଲେ ମୋତେ ଭଲ ଆସେ। ତାକୁ ପୁଣି କଣ୍ଟିନ୍ୟୁ 7ରୁ 8 ମିନିଟ୍ ଫେଣେଇ ନେବା। ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲାଣି। ଅଲରେଡ଼ି ଗ୍ୟାସ୍ରେ ମୁଁ ତେଲ ମଧ୍ୟ ଗରମ ହେବା ପାଇଁ ବସେଇ ନେଇଛି। ଏବେ ତେଲଟା ବି ଟିକେ ଚେକ୍ କରିନେବା, ଗରମ ହେଇଗଲାଣି। ଗୋଟେ ଡ୍ରପ୍ ପକେଇକିରି ଟିକେ ଦେଖିନେବା। ଦେଖନ୍ତୁ, ଏ ଛାଣିବା ପାଇଁ ଏ ତେଲଟା ପୁରା ପରଫେକ୍ଟ ହେଇଗଲାଣି। ଏବେ ଛୋଟ ଛୋଟ ପକେଇ ନେବା। ଦେଖନ୍ତୁ, ଏକଦମ ଛୋଟ ସାଇଜ୍ର ମୁଁ ପକାଉଛି, ଆପଣମାନେ ଚାହିଁଲେ ବଡ଼ ବି ମଧ୍ୟ କରିପାରିବେ। ତ ଏଇ ମୈସୁର ବନ୍ଦା ତିଆରି କରି ପିଲାମାନଙ୍କର ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖନ୍ତୁ, କେତେ ଛୋଟ ଛୋଟ ମୁଁ ପକାଇଥିଲି, ଏ ବହୁତ ଫୁଲିଗଲାଣି ସୁନ୍ଦର ଭାବରେ, ଏକଦମ ଗୋଲ ଗୋଲ ହେଇଗଲାଣି। ଆକୁ ପୁରା ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ କିନ୍ତୁ ହାଇରେ ହିଁ ରଖିଛି। ଏବେ ଆଉ ଟିକେ ତଳ ଉପର କରିନେବି, ମନକୁ ମନ ତ ତଳ ଉପର ହେଇଯାଉଛି। ଏବେ ଦେଖନ୍ତୁ, କଲର୍ ବି ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ବାହାର କରିନେବା। ଦେଖନ୍ତୁ, ସବୁ ଯାକ ବାହାର କରିନେବି। କେତେ ସୁନ୍ଦର ଭାବରେ ଏ ମୈସୁର ବନ୍ଦା ଆମର ରେଡ଼ି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବାହାର କରିନେବି। ବାକି ତକ ବି ମଧ୍ୟ ମୁଁ ଛାଣି ନେବି। ଦେଖନ୍ତୁ, ମୁଁ ଏତିକି ଲେଖାଏଁ ହିଁ ପକାଉଛି, ତ ଫୁଲିକିରି କେତେ ବଡ଼ ବଡ଼ ହେଇଯିବ। ଦେଖନ୍ତୁ, ସେ ମନକୁ ମନ କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ବହୁତ ସଫ୍ଟ ଏଇ ଜିନିଷଟା ଖାଇବାକୁ। ପିଲାମାନେ ତ ବହୁତ ଖୁସି ହେବେ ଏଇଭଳି ଜିନିଷ ଯଦି ଘରେ ତିଆରି କରିବେ। ସନ୍ଧ୍ୟାବେଳେ ମଧ୍ୟ ଚା ସହିତ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଆର ବି ମଧ୍ୟ କଲର୍ ଚେଞ୍ଜ ହେଇଗଲାଣି। ଏ ବେଶୀ ଟାଇମ୍ ଲାଗେନି, ଜଷ୍ଟ 1-2 ମିନିଟ୍ ଭିତରେ ହେଇଯିବ। ତ ଇଏ ବି ଆମର ଅଲରେଡ଼ି ହେଇଗଲାଣି। ଆକୁ ମଧ୍ୟ ଗୋଟେ ପ୍ଲେଟ୍କୁ ମଧ୍ୟ ବାହାର କରି ଆଣିବି। ସବୁଯାକ ବନ୍ଦା ମୁଁ ଛାଣି ନେଲି। ଏବେ ଦେଖନ୍ତୁ, ତାର କଲର୍ ବି କେତେ ସୁନ୍ଦର ହେଇଛି ଆଉ ବହୁତ ସଫ୍ଟ ହେଇଛି, ଜାଣିପାରୁଥିବେ। ଦେଖନ୍ତୁ, ପୁରା ତୁଳା ପରି ନରମ ଏକଦମ। ମୁଁ ଗୋଟେ ଭାଙ୍ଗିକିରି ମଧ୍ୟ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭିତରେ ଜାଲି ଟାଇପ୍ର ହେଇଯାଇଛି। ତ ଏହାକୁ ଯେକୌଣସି ଚଟଣି କିମ୍ବା ସସ୍ ସହିତ ମଧ୍ୟ ଖାଇପାରିବେ, ପିଲାମାନଙ୍କ ଟିଫିନ୍ ବକ୍ସରେ ବି ମଧ୍ୟ ଦେଇପାରିବେ, ଚା ସହିତ ମଧ୍ୟ ଖାଇପାରିବେ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ଖୁବ୍ କମ୍ ସମୟରେ ଏବଂ ବହୁତ ସହଜରେ ମଧ୍ୟ ମୈସୁର ବନ୍ଦା ରେସିପି।